Hello friends, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଗୋଟେ ଖାସ୍ ବାଲା ଭିଡ଼ିଓ ଅଛି, କାହିଁକିନା ଆଜି ସେମିତିକା ଗୋଟେ ଖାସ୍ ଡେ, ଖାଲି ମୋ ପାଇଁ ନାହିଁ, ସମସ୍ତଙ୍କ ପାଇଁ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଏଇ ଯେଉଁ ଫେଷ୍ଟିଭାଲକୁ ତ ସମସ୍ତେ ସେଲିବ୍ରେଟ୍ କରନ୍ତି, ସମସ୍ତଙ୍କ ଘରେ ସେଲିବ୍ରେସନ୍ ହୁଏ। ତ ଚାଲନ୍ତୁ, ମୋ ତରଫରୁ ମୋ ୟୁଟ୍ୟୁବ୍ର ସମସ୍ତ ଭାଇମାନଙ୍କୁ ହାପି ରକ୍ଷାବନ୍ଧନ। ତ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ଏତିକି ହିଁ ମୋର ପ୍ରାର୍ଥନା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଏବେ ଫାଷ୍ଟ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିକି ଆସିଲା ପରେ ମୁଁ ସବୁ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଯାଇଛି, ସବୁ କାମ ସରିଯାଇଛି। ଆହୁରି ବି ଗୋଟେ ସରପ୍ରାଇଜ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ଚାଲନ୍ତୁ ଯିବା, ଫାଷ୍ଟ ବ୍ରେକଫାଷ୍ଟ କରିବା, ତାପରେ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା। ଆଜି ତ 1:32 ଯାଏଁ ରାକ୍ଷୀ ବାନ୍ଧିବାର ନାହିଁ, ତ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ। ଟିକେ ଲେଟ୍ରେ ଏଇଟା ରାକ୍ଷୀ ପୂର୍ଣ୍ଣିମାଟା ଆମେ ସେଲିବ୍ରେସନ୍ କରିବା। ତ ଚାଲନ୍ତୁ, ସେତିକି ଭିତରେ କ'ଣ କେମିତି ସବୁ ହେଉଛି ଦେଖେଇବି। ଆଉ ଆଜି ଆଉ ଗୋଟେ ବି ସ୍ପେଶାଲ ଅଛି କି ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ସେଇଟା ବି ଗୋଟେ ଭଲ ଲାଗିଲା। ଏମିତି ଆହୁରି ବି ଗୋଟେ ପୂଜା ଅଛି, ଯେହେତୁ ଆଜିର ଦିନରେ କିଛି ସ୍ପେଶିଆଲ ହିଁ ଆଜିର ଡେଟ୍ ଅଛି। ତ ଚାଲନ୍ତୁ, ଆଜି ନନଭେଜ୍ ବାଲାଙ୍କ ପାଇଁ ଟିକେ ଖଟାସ ହେଇଯାଉଛି, ଯେମିତି ମୋ ପାଇଁ ବି। ତ ଆମର କାଲିଠୁ ସବୁ ସେ ହେଇଯାଇଛି ଯେମିତି ଯାହା ରାକ୍ଷୀ ପୂର୍ଣ୍ଣିମାର। ତ ଚାଲନ୍ତୁ, ଆଜି ତ ବାସ୍ ସିମ୍ପଲ୍ ଖାଇବା ପିଇବାଟା ସିମ୍ପଲ୍ ହିଁ ହେବ, ଆଉ କିନ୍ତୁ ଯେମିତି ଯାହା ହେବାର ଅଛି ସବୁ ଜିନିଷ ହେବ। ତ ଚାଲନ୍ତୁ, ଆଉ ଗୋଟେ କ'ଣ ସରପ୍ରାଇଜ୍ ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ବ୍ରେକଫାଷ୍ଟ କରିବା, ତାପରେ ଦେଖିବା କେତେ ଯାଏଁ କ'ଣ କ'ଣ ହେଉଛି। ଆମକୁ ତ 1:32 ଯାଏଁ ଫାଷ୍ଟ ୱେଟ୍ କରିବାକୁ ପଡ଼ିବ। ତା ସହିତ
ସୋ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟରେ ଆମର ହେଇଛି ଇଡ଼ଲି, ଘୁଗୁନି, ଟମାଟୋ ଖଟା, ନଡ଼ିଆ ଚଟଣି। ତ ସବୁଗୁଡ଼ାକ ମୁଁ ଗୋଟେ ପ୍ଲେଟ୍ରେ ହିଁ ନେଇକି ଆସିଛି ହେରି। ଆଉ ତାପରେ ଏପଟ ସାଇଡ଼୍ ହେଇଛି ମଣ୍ଡା ହେଇଛି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ମୋତେ ତ ମଣ୍ଡା ପସନ୍ଦ ନାହିଁ, ବଟ୍ ଟିକେ ଟ୍ରାଏ କରିବି, ଟେଷ୍ଟ କରିବି କେମିତି ହେଇଛି।
8ଟାକୁ ଉଠିକିରି ନିତ୍ୟକର୍ମ କରିକିରି ଆଉ ମାନେ ଭଲ ରହିପାରୁଛି ଲୋ ମା।
ସୋ ଫ୍ରେଣ୍ଡସ୍, ମୁଁ ଯେଉଁ ସରପ୍ରାଇଜ୍ କଥା କହୁଥିଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆମ ଝିଅ ଆସିଛି, ଯେହେତୁ ରାକ୍ଷୀ ସେଲିବ୍ରେସନ୍ ଅଛି, ଦି ଜିଜୁ ଆଉ ଝିଅ ଆସିଛନ୍ତି। ତ ଦେଖନ୍ତୁ, ଏଇଠି ସେ ପୁରା ଶୋଇପଡ଼ିଛି। ସକାଳୁ ତାର ଗାଧୁଆ ପାଧୁଆ ବି ସରିଯାଇଛି, ସେ ଶୋଇଛି। ତାପରେ ମୁଁ ପରେ ଆପଣମାନଙ୍କୁ ଦେଖେଇବି ସେ ଯେତେବେଳେ ଉଠିବ। ତ ଚାଲନ୍ତୁ, ଫାଷ୍ଟ ମୁଁ ସବୁ କେମିତି କ'ଣ ରାକ୍ଷୀ ନେଇକି ଆସିଛି ସବୁ ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର୍, ବହୁତ ସୁନ୍ଦର ଲାଗୁଛି। ତାପରେ ଇଏ ଗୋଟେ ରେଡ଼୍ କଲର୍ ଷ୍ଟୋନ୍ ଅଛି। ମୋତେ ସବୁଠୁ ବେଶୀ ବଢ଼ିଆ ଲାଗିଲା ଏଇ ରାକ୍ଷୀଟା, କେତେ ଛୋଟିଆ ସାଇଜ୍, ସିମ୍ପଲ୍, ବହୁତ ସୁନ୍ଦର ଲାଗୁଛି। ଫେର୍ ଏଇଟା ଗୋଟେ, ତ ଏମିତି ହିଁ ଡିଜାଇନର ଆଜିକାଲି ଆସୁଛି। ଆଉ ଏଇଟା ଗୋଟେ ବ୍ଲୁ କଲର୍ ବାଲା, ବଢ଼ିଆ ଲାଗୁଛି ବ୍ଲୁ କଲର୍ଟା। ଫିର୍ ଏଇଟା ଗୋଟେ, ତ ଏମିତି ସବୁ ରାକ୍ଷୀ ଥିଲା। ଆଉ ଏଇଟା ଗୋଟେ ଦେଖନ୍ତୁ, ରୁଦ୍ରାକ୍ଷ ମାଳାର ଗୋଟେ ରାକ୍ଷୀ, ଏମିତି ଚେନ୍ ବାଲା ହେଇଛି। ଆଉ ଦୁଇଟା ରାକ୍ଷୀ ଥିଲା, ଯେଉଁଟାକି ଠାକୁରଙ୍କୁ ବନ୍ଧା ସରିଗଲାଣି, ବା ସେତିକି ରାକ୍ଷୀ। ତ କେମିତି କ'ଣ ଲାଗୁଛି ରାକ୍ଷୀ, ଭଲ ଲାଗିଲା କି ନାହିଁ କହିବେ। ତ ଏବେ ତ ଏଇ ଟାଇପ୍ର ହିଁ ରାକ୍ଷୀ ଆସୁଛି। ମୋତେ ଏଇଟା ହିଁ ବହୁତ ହି ବଢ଼ିଆ ଲାଗୁଛି, କେତେ ଛୋଟିଆ ସା କ୍ୟୁଟ୍ ହେଇଛି। ତ ଚାଲନ୍ତୁ, ସବୁ ରାକ୍ଷୀ ସରି ଦେଖେଇଦେଲି। ତାପରେ ଦେଖିବା କେତେବେଳେ କ'ଣ ଠାକୁରଙ୍କ ପାଖରେ ତ ପୂଜା ହେଇଯାଇଛି, ଆଉ ବାକି କେତେବେଳେ କ'ଣ ଆମର ପିନ୍ଧା ପିନ୍ଧି ଷ୍ଟାର୍ଟ ହେବ ଦେଖିବା।
ସୋ ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ସରିଲା ଆଉ ଆପଣମାନଙ୍କୁ ଦେଖେଇଲି ଯେଉଁ ସରପ୍ରାଇଜ୍ କଥା କହୁଥିଲି ଝିଅକୁ। ତ ଦି ଜିଜୁ ଆଉ ଝିଅ ଆସିଛନ୍ତି ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆଜି ନାହିଁ, କାଲି ଆସିଥିଲେ, ମାନେ ସଣ୍ଡେରେ ଆସିଛନ୍ତି। ତ ସେଥିପାଇଁ ଆମର ରାକ୍ଷୀର ଯାହା ଯେମିତି ସେଲିବ୍ରେସନ୍ ହେବା କଥା ସଣ୍ଡେରୁ ହେଇଯାଇଛି। ସେମାନେ ରହିବେନି, ପଳେଇବେ, କାଲି ପଳେଇବେ। ତ ଝିଅକୁ ଦେଖିକି ଏତେ ଦିନ ପରେ ଆଉଥରେ ବହୁତ ଖୁସି ଲାଗିଲା। ମୁଁ ଏବେ ଯାଇଥିଲି ରିସେଣ୍ଟ, ବଟ୍ ମୁଁ ତାକୁ ବହୁତ ମିସ୍ କରୁଛି। ମମି ବି, ଡାଡି, ଘରେ ସମସ୍ତେ ତାକୁ ବହୁତ ମିସ୍ କରୁଛନ୍ତି ଝିଅକୁ। ତ ସିଏ ଆସିଥିଲା, ଭଲ ଲାଗୁଛି। ତ ଚାଲନ୍ତୁ ଯିବା ଏବେ। ବାସ୍ ଖରାବେଳ, ମାନେ ଖରାବେଳର ଖାଇବା ପିଇବା ତ ମମି ବନଉଛି, ବ୍ରେକଫାଷ୍ଟ ସରିଲା, କିଛି ନା, ଆଜି ନର୍ମାଲ ଖାଇବା। ତ ଚାଲନ୍ତୁ, 1:32 ହେଇସାରିଲା ପରେ, ସେଇ ଟାଇମ୍ଟା ଗଲା ପରେ ଆମେ ରାକ୍ଷୀ ବାନ୍ଧିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
A few moments later.
ଛେଳି ଟିକେ ରହିଛି।
ଆମେ କିଏ ରୀନା?
ହଁ, ଯିବ ନା ତମ ବୋଉ ଯିବ।
ବାବା ଶୁଣ ତ, ମୁଁ ଯିବି ବାଇକ୍ ଧରିକି ମୁଁ ପଳେଇବି।
ନାଇଁ।
ଦେଖ ଦେଖ, ଦେଖ ଧରି।
ତ ଫ୍ରେଣ୍ଡସ୍, ଦେଖିଲେ, ଆମେ ଫାଷ୍ଟ ବାବୁକୁ ରାକ୍ଷୀ ବାନ୍ଧିଲୁ। କେମିତି କ'ଣ ବାନ୍ଧିଆ ହେଲା ରାକ୍ଷୀ, ତ ସେଇଟା ଆପଣମାନଙ୍କ ସହ ସେୟାର କଲି। ଏବେ ଆମେ ଆସିଛୁ ଆଉ ଜଣେ ଭାଇଙ୍କ ଘରକୁ। ସେଇଠି ବି ଆମେ ପ୍ରତିବର୍ଷ ରାକ୍ଷୀ ବାନ୍ଧୁ। ତ ଏପଟେ ଦେଖନ୍ତୁ, ଭାଉଜ ସବୁ ପ୍ରିପାରେସନ୍ କରିବାରେ ଲାଗି ପଡ଼ିଛନ୍ତି ଆମ ଚର୍ଚ୍ଚାରେ ପୁରା। ତ ଏଇଠିକି ବି ଆସିଛୁ ଏବେ ରାକ୍ଷୀ ବାନ୍ଧିକି ଫେର ଆମେ ଘରକୁ ଯିବୁ। ତ ଦେଖନ୍ତୁ, ଫାଷ୍ଟ ଆଜିର ଆଇଟମ୍ସରେ ଥିଲା କଷ୍ଟର୍ଡ଼, ଏପଟେ ସ୍ନାକ୍ସ ଅଛି, ମିଠା ଅଛି, ଏଇଟା ବି ନିମକି ତ ଅଛି, ତା ସହ ବି ଥିଲା କୋଲ୍ଡ ଡ୍ରିଙ୍କସ୍, ଚା, ଏତେ ଗୁଡ଼ାକ ଆଇଟମ୍ସ ସବୁ ଭାଉଜ ଆମ ପାଇଁ ଆରେଞ୍ଜ କରିକି ରଖିଥିଲେ। ତ ଚାଲନ୍ତୁ, ଫାଷ୍ଟ ଟିକେ ଖାଇବା, ତାପରେ ଯାଇକି ରାକ୍ଷୀଟା ବନ୍ଧାବନ୍ଧି କରିବା। ତ ଏଠି ଦେଖନ୍ତୁ, ସେପଟେ ଭାଉଜ ପୁରା ଜୋରସୋର ଲାଗି ପଡ଼ିଛନ୍ତି କାମ ବ୍ୟସ୍ତରେ। ଏଇଠି ଦେଖନ୍ତୁ, ଖାଇବା ପିଇବା ମୋର ସରିଲା, ତାପରେ ଆସିଗଲା ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍। ଇଏ ହେଉଛି ଭାଇଙ୍କ ଝିଅ। ତ ସିଏ କ୍ୟାମେରା ଆଗକୁ ଆସିବା ପାଇଁ ଲାଜ କରୁଥିଲା, ତ ମୁଁ ତାକୁ ବାଧ୍ୟ କରିକି ଡାକିଲି। ଆଉ ସେ ବହୁତ ହି ସୁନ୍ଦର ଦେଖିବା ପାଇଁ, ବହୁତ କ୍ୟୁଟ୍ ହେଇଛି। ଆଉ ଦେଖନ୍ତୁ କେତେ ଲମ୍ବା ଚୁଟି। ସେ ବହୁତ ଛୋଟ, କିନ୍ତୁ ତା ଚୁଟି ବହୁତ ଲମ୍ବା। ତ ଚାଲନ୍ତୁ, ତା ସହ ମୋର ମଜାମସ୍ତି ଟିକେ ଚାଲିଲା। ଆଉ ଏବେ ମୋର କୋଲ୍ଡ ଡ୍ରିଙ୍କସ୍ ପିଇବା ବି ସରିଲା, ଖାଇବା ପିଇବା ଯାହା ଯେମିତି ଟ୍ରିଟମେଣ୍ଟ ହେବା କଥା ଆମର ହେଇଗଲା। ତ ଚାଲନ୍ତୁ, ଏବେ ଯିବା ଫାଷ୍ଟ ରାକ୍ଷୀ ବାନ୍ଧିବା। ତ ଏଇଠି ଆମେ ଆସିଗଲୁ ରାକ୍ଷୀ ବାନ୍ଧିବା ପାଇଁ।
ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ 8ଟା ହେଲାଣି, ତଥାପି ଆମର ରାକ୍ଷୀ ବନ୍ଧାବନ୍ଧି ସରିନି। ଏବେ ବି ପୁଣି ଆହୁରି ଗୋଟେ ରାକ୍ଷୀ ବାକି ଅଛି। ତ ଆମର ଆଉ ଜଣେ ଭାଇ ବି ଆସିବେ, ତ ତାଙ୍କ ହାତରେ ବି ବାନ୍ଧିବାକୁ ପଡ଼ିବ। ତ ଆଜି ବହୁତ ମାନେ ଏମିତି କେବେ ବି ହେଇନଥିଲା, ଏତେ ରାତି ତକ ୱେଟ୍ କରିବାକୁ ପଡ଼ିଥିଲା ରାକ୍ଷୀ ପାଇଁ। ତ ଚାଲନ୍ତୁ, ଆମେ ଯେଉଁଠିକି ଯାଇଥିଲୁ ସେଇଠୁ ପଳେଇ ଆସିଲୁ ଘରକୁ, ଆଉ ଭାଇ ବି ଆସୁଛନ୍ତି ଏବେ। ତ କ'ଣ ମିଳିଲା କ'ଣ ନାହିଁ ରାକ୍ଷୀରେ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ ସବୁ ବନ୍ଧା ସରୁ, ତାପରେ ଯାଇକି ଲାଷ୍ଟରେ ସେୟାର କରିବି। ତ ଏଠି ଦେଖନ୍ତୁ, ଝିଅ ଖେଳୁଛି। ମାମା, ମାଉ ମାଉ ମବିଲ, କାଇଁ କାଇଁ କାଇଁ, ହାଇ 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 ହାଇ। ତ ତାର ଡ୍ରେସ୍ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ ତାର ବ୍ଲାଉଜ୍, ମାନେ ଟପ୍, ଏଇଟା ଟପ୍ ଆଉ ଏଇଟା ସ୍କର୍ଟ। ଆଜି ସେ ସ୍କର୍ଟ ପିନ୍ଧିଛି, କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ। ମାମୁଲ, ମାମୁନି, ମାମୁନି, କାଇଁ କାଇଁ କାଇଁ, କେନେ କେନେ, ଅଛି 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 ଅଛି। ତ ଚାଲନ୍ତୁ, ଦେଖାଯାଉ ଆଜିର ରାକ୍ଷୀ କେତେ ଦୂର ତକ ଯାଇ ଯାଉଛି। ତ ଚାଲନ୍ତୁ ଦେଖନ୍ତୁ, ସବୁ ସରିଲା ପରେ ମୁଁ କହିବି କ'ଣ କ'ଣ କିଏ ସବୁ କ'ଣ ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଲାଷ୍ଟ ରାକ୍ଷୀ।
ତ ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ଭାଇଙ୍କୁ ରାକ୍ଷୀ ବାନ୍ଧୁଛୁ ନା, ତ ତାଙ୍କୁ ଫାଷ୍ଟ, ମାନେ ସବୁ ବର୍ଷ ଫାଷ୍ଟ ବାନ୍ଧୁ, ସେକେଣ୍ଡରେ ବାବୁକୁ। ବଟ୍ ଏଥର ସେ ପୁରା ଲାଷ୍ଟରେ ରହିଗଲେ, ତାଙ୍କର କାମ ଥିଲା, ସେଥିପାଇଁ ସେ ପଳେଇଥିଲେ। ତ ଏବେ ଆସିକି ଟାଇମ୍ 8ଟା ଉପରେ ବି ହେଲାଣି, ଏତେ ରାତିରେ ବନ୍ଧାବନ୍ଧି ଚାଲିଛି ରାକ୍ଷୀ। ତ ଚାଲନ୍ତୁ, ଏଇ ଥିଲା ଲାଷ୍ଟ ରାକ୍ଷୀ, ଆପଣମାନେ ବି ଏନ୍ଜୟ କରନ୍ତୁ। ତାପରେ ଲାଷ୍ଟରେ ମୁଁ ଯାହା ଯେମିତି କହିଛି, ଯାହା କ'ଣ ଦେବାର, କିଏ କ'ଣ ରାକ୍ଷୀରେ କ'ଣ ସବୁ ମିଳିଲା, ତ ଏଇଟା ବନ୍ଧାବନ୍ଧି ସରୁ, ତାପରେ ମୁଁ ଆପଣମାନଙ୍କ ସହ ସେୟାର କରିବି।
ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଲା 8:30 ଆଉ ଫାଇନାଲି ଆଜି ଆମର ରାକ୍ଷୀ ସରିଲା ଏବେ। ତ ଚାଲନ୍ତୁ, ବହୁତ ହି ଟାୟାର୍ଡ଼ ଦିନ ଯାକ। ତ ଚାଲନ୍ତୁ, ମୁଁ ଏବେ ସେୟାର କରିଦେଉଛି ମୋତେ କ'ଣ କ'ଣ ମିଳିଲା ରାକ୍ଷୀ। ତ ମୁଁ ଫାଷ୍ଟ ବାନ୍ଧିଲି ବାବୁକୁ, ଆଉ ବାବୁର ଗିଫ୍ଟଟା ରହିଯାଇଛି ପେଣ୍ଡିଂ ହେଇକି, କାହିଁକିନା ମୁଁ ଅର୍ଡ଼ର କରିଛି ଅନଲାଇନ୍ରେ ମୋ ପାଇଁ ଗୋଟେ ଡ୍ରେସ୍, ତ ସେଇଟା ବାବୁ ତରଫରୁ। ସେକେଣ୍ଡରେ ମୁଁ ବାନ୍ଧିଥିଲି ମୋ ଦାଦାଙ୍କ ପୁଅକୁ, ତ ସିଏ ବି କ୍ୟାସ୍ ପଠାଇ ଦେଇଛି ମୋ ପାଖକୁ, କାହିଁକିନା ସେ ବାହାରେ ରହୁଛି, ତ ସେଥିପାଇଁ ଆମେ ବି ରାକ୍ଷୀ ତାକୁ କୋରିୟର କରିଥିଲୁ, ତ ସିଏ ବି ଆମକୁ ଗିଫ୍ଟରେ କ୍ୟାସ୍ ପଠାଇ ଦେଇଛି। ସରିଲା। ତାପରେ ଥାର୍ଡ଼ରେ ଯେଉଁ ନା ଆମେ ଯାଇଥିଲୁ, ମୁଁ ଆପଣମାନଙ୍କୁ ଦେଖେଇଲି, ତ ସେ ଭାଇଙ୍କ ତରଫରୁ ମିଳିଛି, ତାଙ୍କ ତରଫରୁ ବି ଏଇଟା ମିଳିଛି, କ୍ୟାସ୍ ମିଳିଛି, ଏଥିରେ କ୍ୟାସ୍ ହିଁ ଅଛି ଆଉ ଗୋଟେ ଗୋଟେ ପେନ୍। ତ ସେ ସବୁବେଳେ ପେନ୍ ଦିଅନ୍ତି, ନାଇଁ ତ ଗୋଟେ ଚକୋଲେଟ୍ ଦିଅନ୍ତି। ତ ଏବେ କ୍ୟାସ୍ ଅଛି ଆଉ ପେନ୍। ତାପରେ ଫୋର୍ଥରେ ଏବେ ଲାଷ୍ଟରେ ଯେଉଁଟା ଆପଣମାନଙ୍କୁ ଦେଖେଇଲି, ତ ସେ ବି ଦେଇଛନ୍ତି କ୍ୟାସ୍। ଏଥର ବେଶୀ କ୍ୟାସ୍ ହିଁ ମିଳିଯାଇଛି, ତ ଏଥିରେ ହିଁ ମୁଁ ରଖିଦେଇଛି କ୍ୟାସ୍ଟା ମିଶେଇକି, ଏସବୁ ଅଛି, କ୍ୟାସ୍ ଅଛି। ତ ଚାଲନ୍ତୁ, ଏମିତି ଥିଲା ଆଜିର ଦିନଟା, ଆଉ ବହୁତ ରାତି ଲେଟ୍ ନାଇଟ୍ ହେଇଗଲା। ତ ଚାଲନ୍ତୁ, ଏମିତି ଏତେ ରାତି ଯାଏଁ ରହୁନଥିଲା ରାକ୍ଷୀ, ବଟ୍ ଏ ବର୍ଷ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ତ ତା ପୂର୍ବରୁ ମୁଁ ଟିକେ ଆଉ ଥରେ ଫେର ଝିଅକୁ ଦେଖେଇ ଦେଉଛି। ଝିଅ, hi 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 hi. ତ ଚାଲନ୍ତୁ, ଦେଖା ହେବା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। Tata, bye bye, love you, good night.